ରାମ ମନ୍ଦିରକୁ ବୋମା ଫିଙ୍ଗିବାକୁ କରିଥିଲା ଯୋଜନା, ପାଚେରୀ ପାଖରୁ ଧରିଦେଲା ପୋଲିସ। ପ୍ରଥମେ ପୋଲିସକୁ ଫୋନ୍ କରି ମନ୍ଦିରରେ ବୋମା ପକାଇବାକୁ ଧମକ ଦେଇଥିଲା, କିନ୍ତୁ ଆଜି ପୋଲିସ ତାକୁ ଗିରଫ କରିଛି। ଟିକେ ଭଲ କରି ଦେଖନ୍ତୁ ଏହି ଆତଙ୍କବାଦୀକୁ, ଯିଏକି ଗତ 19 ତାରିଖରେ ପୋଲିସକୁ ଫୋନ୍ କରି ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଧମକ ଦେଇଥିଲା। ଆଉ ପୋଲିସକୁ ଫୋନ୍ ଯୋଗେ କହିଥିଲା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଦବନି ବୋଲି। ଆଉ ନିଜେ ଗୋଟିଏ ବଡ଼ ଆତଙ୍କବାଦୀର ପରିଚୟ ଦେଇ ମନ୍ଦିରକୁ ଉଡ଼ାଇ ଦେବାକୁ ବରଂ ଆଉ କାହାକୁ ନୁହେଁ, ପୋଲିସକୁ ଧମକ ଦେଇଥିଲା। ଆଉ ସେହି ଫୋନ୍ କଲ୍ ପରଠୁ ପୋଲିସର ଯେମିତି ନିଦ ଉଡ଼ି ଯାଇଥିଲା, କାରଣ ଏପଟେ ଭଗବାନ ରାମଙ୍କ ମନ୍ଦିର ପ୍ରତିଷ୍ଠା ଆଉ ସେପଟେ ଆତଙ୍କବାଦୀର ଏହି ଫୋନ୍ କଲ୍, ଯାହାକୁ ନେଇ ଗତ 19 ତାରିଖରୁ ପୋଲିସ ଏହି ଲୋକକୁ ଖୋଜିବାରେ ଲାଗିଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଆଜି ସେହି ଆତଙ୍କବାଦୀକୁ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ସାରା ଦେଶ ଆଜି ରାମଲାଲାଙ୍କ ପୂଜାରେ ଝୁମୁଥିବା ବେଳେ ପୋଲିସ କିନ୍ତୁ ସେପଟେ କେମିତି ଏତେ ବଡ଼ କାର୍ଯ୍ୟରେ କୌଣସି ବିଘ୍ନ ନ ଘଟୁ, ସେଥିପାଇଁ ନିଜର ତଦନ୍ତ ଜୋରଦାର ଚଳାଇଥିଲା। ଆଉ ସେହି ତଦନ୍ତ ଭିତରେ ଏହି ଆତଙ୍କବାଦୀର ମୋବାଇଲ ନମ୍ବରକୁ ପୋଲିସ ଟ୍ରାକ୍ କରି ତାକୁ ଖୋଜିବାରେ ଲାଗିଥିଲା। କିନ୍ତୁ ଆଜି ଏପଟେ ରାମ ମନ୍ଦିର ପ୍ରତିଷ୍ଠା ଚାଲିଥିବା ବେଳେ ସେପଟେ ଆତଙ୍କବାଦୀକୁ ଗିରଫ କରିଦେଇଛି ପୋଲିସ। ଆଉ ରାମ ମନ୍ଦିର ପ୍ରତିଷ୍ଠାରେ ଆତଙ୍କବାଦୀର ଆକ୍ରମଣକୁ ନେଇ ପୋଲିସର ଯେଉଁ ଭୟ ଥିଲା, ତାହା ଆଜି ଦୂର ହୋଇଯାଇଛି। ଆଉ ଏପଟେ ଆତଙ୍କବାଦୀ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଅନ୍ୟପଟେ ସୁରୁଖୁରୁରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ତେବେ ବିହାରର ଅରାରିଆ ଜିଲ୍ଲାରୁ ଏହି ଆତଙ୍କବାଦୀକୁ ପୋଲିସ ଗିରଫ କରିଥିବା କୁଆଡ଼େ ସୂଚନା ମିଳିଛି, ଆଉ ତାକୁ ଗିରଫ କରି ଜେଲ୍କୁ ପଠାଇଛି ପୋଲିସ। Bureau report, A1 Odia.